ହ୍ୟାଲୋ ଫ୍ରେଣ୍ଡସ୍, ପହଲା ତ ବାର୍ଥଡେ ଗୋଟେ ୱିଶ୍ କରିଦେମା। ଆଉ ଏଇଟା ହଉଛି ମୋର୍ ଭାଞ୍ଜିର ପୁଅ ଶାଶ୍ୱତର ଆଜି birthday. Happy birthday Shashwat, God bless you. ଭଲ ପାଠ ପଢ଼ବୁ, ଭଗବାନ ସବୁବେଲେ ସୁଖେ ରଖିଥଉନ୍। ଆପଣମାନେ ବି ଟିକେ ୱିଶ୍ କରିଦଉନ୍ ଶାଶ୍ୱତକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ଆଗରୁ ବି ବହୁତଟେ ଭିଡ଼ିଓ ଦେଲିନ, ତ ସେ ଭିଡ଼ିଓମାନଙ୍କୁ ବି ଟିକେ ଦେଖିଦେବେ। ଆଉ ଏଇଟା ପାଏନ୍ ଗୁଡ଼ ଟିକେ ଦେଇ ଦେଇଛେଁ, ଚାଉଲ ବାଟିଛେଁ, ଅରୁଆ ଚାଉଳର ବଟାଥି ନୁନ୍ ଟିକେ ବି ଦେଇ ଦେଇଥିଲି ନ। ଆଉ ଏଇଟା ମିକ୍ସ କରିଦଉଛୁଁ। ଆଉ କାକି ଝିଆରୀ ବନଉଛୁଁ ମଡ଼ା, ଚଉଲ ମଡ଼ା। ସିଝାଟା ବି କର୍ମୁ ଆଉ ଛାନଲାଟା ବି ବନାମୁ। ତ ଦେଖୁନ୍, କଢ଼େଇ ଗରମ ହେଇଗଲା ଯେନ୍ତା ହେଟା ସେ ପିଠଉକେ ଦେଇ ଦଉଛୁଁ। ଆଉ କାଲି ତ କହିଥିଲି, ଦେଖିଥିଲି ଚାଉଲ ଦୁରା ବତୁରେଇଛେଁ, ମଡ଼ା କର୍ମୁ ବୋଲିକରି। ତ ଇହାଦେ ଏଇଟା ମଡ଼ା କରୁଛେଁ। ତ ମଡ଼ା କରବାର୍ ଆଗରୁ ଜତନିକେ ଘାଣ୍ଟୁଛେଁ। ତ ମଡ଼ା କରବାର୍ ଆଗରୁ ଏଇଟା ଜତନି ଘାଣ୍ଟୁଛେଁ। ଆମେ ତ ଜତନି ବୋଲସୁଁ, ଆପଣମାନେ କାଣା କହେସନ୍ ଯେ? ଜନ୍ତୁଣୀ ବି ବୋଲସନ୍, ଜତନି ବୋଲସୁଁ ଆମେ ଆମର୍ ଭାଷାଥି। ଆଉ ଦେଖୁନ୍, ଏଇଟା ଏନ୍ତା କରି ମିକ୍ସ କରିଦଉଛେଁ। ଟିକେ ଫ୍ଲେମ୍କେ ହାଇ କରିଦେଲି। ଆଉ ହେଟା ନମିତା ବୋଇଲେ, ଦିଅ କାକି ମୁଇଁ କର୍ମି ବୋଇଲେ, ଆର୍ ତାପରେ ହେଟା କରୁଛନ୍। ତାପରେ ଘିଆ ବେଲେ ମୁଇଁ ଘିଆ ଏଇଟା କରୁଛୁଁ। ତାପରେ ମୁଇଁ ବୋଇଲି, ଦିଅ ମତେ ଛାଡ଼, ମୁଇଁ କର୍ମି ବୋଇଲି। ଏଇଟା ଫେର୍ ମୁଇଁ କରି ଆସ୍ଲିନ। ଏନ୍ତା କରି ଜତନି ଘାଣ୍ଟି ଦେଇଛୁଁ। ଆଉ ତାର୍ପରେ ଇହାଦେ ମଡ଼ା ଗଢ଼ିଦେମୁ। ଆଉ ଦେଖୁନ୍, ଏଟା ଠିଆଡ଼େ ଠିଆଡ଼େ କେତେ କର୍ମୁ ବୋଲିକରି ବସିକରି ଇଟା ମଡ଼ା ବନଉଛୁଁ। ଆଉ ହେଟା ହଉଛେ ରାଇସ୍ ପୁର୍, ରାଇସ୍ ଆର୍ ଗୁଡ଼୍ର ପୁର୍ ଏ। ଏଟା ଗରମ ଅଛି ତ ହେଥିର୍ଲାଗି ଟିକେ ଟିକେ ଅଲଗେଇ ଦଉଛେଁ। ନମିତା ବୋଲୁଥିଲେ ପିସି ଦେମା ନ ବୋଲୁଥିଲେ ଯେ ନାଇଁ ନି ପିସୁନ, ଏନ୍ତା କରି କରି କରିଦଉନ ବୋଇଲି। ଗରମ ଗରମ ଟିକେ ଟିକେ ନେଇ ନେଇକରି ଆର୍ ଜଲ୍ଦି ବି ସରିଗଲା। ଏନ୍ତା କରି ସବୁ ମଡ଼ାକେ ଏଇଟା ଆମେ ଗଢ଼ି ଦେଇଛୁଁ। ଆଉ ସକାଳୁ ଜଳଖିଆ ପତର କାଣା ବନାମା ବୋଇଲୁ, ଆଉ ହେଟା ମଡ଼ା କରିଦଉଛୁନ। ଆଗର୍ ଦିନୁ ଭାବିଥିଲୁ ନ କର୍ମୁ ବୋଲିକରି, ଆରୁ ଜଳଖିଆରେ ଏଇଟା ଖାଇ ଦେଇଛୁନ। ସକାଲେ ମଡ଼ା କରିଥିଲୁ, ସିଝା ମଡ଼ା, ଛାନଲା ମଡ଼ା। ଦେଖୁନ୍, ଏଇଟା ସବୁ ମଡ଼ାକେ ଗଢ଼ି ଦେଲୁନ। ତାରପରେ ଦେଖୁନ୍, ଏଇଟା ଇଟଲି ଛାଞ୍ଚରେ ମୁଇଁ ଏଇଟା ଦେଇ ଦଉଛେଁ ସିଝାବାର୍ ଲାଗି। ସେଥର ଗୁଡ଼ରେ ମୁଇଁ ଗୁଡ଼ ପାଏନ୍ରେ ଦେଇକରି ମଡ଼ା କରିଥିଲି, ଆଉ ଏନ୍ତା କରି ଏଥର କରିଦଉଛେଁ। ଏନ୍ତା କରି କଲେ ବି ଭଲ୍ ଲାଗ୍ସି। ଆଉ ଦେଖୁନ୍, ହେତ୍କିକେ ହେଟା ରଖିଦେଇଛେଁ ଛାନବାର୍ ଲାଗି, ସେ ଥାଲିରେ ଅଛେ ଯେନ୍ଟା। ଆଉ ଏଇଟା ଗୁରସ୍ ଟିକେ ସିଝେଇଥିଲି ତ ରଖିଦଉଛେଁ। ତାପରେ ଇହାଦେ ମୁଇଁ ତେଲ୍ ବସେଇଦେଲି, ଆଉ ତେଲ୍ ଗରମ ହେଇଗଲା ଏନ୍ତା ମଡ଼ାକେ ଏଇଟା ଛାନି ଦଉଛେଁ। ଆର ଚୁହ୍ଲାରେ ମଡ଼ା ସିଝୁଛେ, ସିଝା ମଡ଼ା ଯେନ୍ଟା। ଆର୍ ଦେଖୁନ୍, ସବୁକେ ଏନ୍ତା କରି ମୁଇଁ ଛାନି ବି ଦେଇଛେଁ। ଆକ୍ଚୁଆଲି କଢ଼େଇ ମାନେ ସବୁ ଲଟକା ଥିଲା, ସକାଳ ସକାଳ ନି ସଫା କରିଥିତେ। ଗୋଟେ ଥି ତ ଜତନି ଘାଣ୍ଟି ଦେଇଥିଲି ନ, ଆଉ ଗୋଟେ ରାତିର ରନ୍ଧାଟା ପଡ଼ିଥିଲା, ତ ଏଥିରେ ମୁଇଁ ଏଇଟା ଛାନି ଦଉଛେଁ। କିଛି ନି, ଏଥିରେ ବି ବଢ଼ିଆ କରି ଛାନି ହେଇଗଲା, ଖାଲି ମଡ଼ା ଛାନବାର୍ ଅଛି। ତ ଦେଖୁନ୍, ଏନ୍ତା କରି ମୁଇଁ ଛାନିଦେଲି ଏଇଟା ସବୁ ମଡ଼ାକେ। 10ଟା ମଡ଼ା ହେଇଥିଲା ସିଝାଟା, ସରି, ଛନାଟା। ଏନ୍ତା କରି ମୁଇଁ ସବୁକେ ଛାନି ଦେଇଛେଁ। ଆରୁ ତାର୍ ପରେ ଦେଖୁନ୍, ସିଝା ମଡ଼ା କେନ୍ତା ହେଇଛେ ଯେ। ଆଉ ଦେଖୁନ୍, ସିଝା ମଡ଼ା ବହୁତ ବଢ଼ିଆ କରି ସିଝି ଯାଇଛେ। ତାରପରେ ଆଜ୍ଞାର୍ ଲାଗି ଏଇଟା ମୁଇଁ ବାଢ଼ି ଦେମି ଇହାଦେ। ଆଉ ହେ ବେଡ଼ସିଟ୍ ଗୋଟେ ଯେନ୍ ସେଦିନ ଆଣିଥିଲି, ଦେଖୁନ୍, ବହୁତ ବଢ଼ିଆ ବାହାରିଲା, ବହୁତ ବଢ଼ିଆ ଲାଗୁଛେ ବି ଦେଖବାର୍ ଲାଗି, ବହୁତ ସୁନ୍ଦର ଲାଗୁଛେ, ମତେ ତ ବହୁତ ଭଲ ଲାଗଲା। ଆରୁ ତାରପରେ ଦେଖୁନ୍, ଏଇଟା ଆଜ୍ଞା ତ ଖାଇ ବସିଛନ୍।
ମଡ଼ା ଯେନ୍ କରିଥିଲି ଦେଇଦେଲି। ଆଜି ଗୋଟେ ଠାନ୍କେ ଯିବାର୍ ଅଛି, ତ ଆଗ୍କେ ଆପଣମାନେ ଦେଖିଲେ ଜାନବେ ମୁଇଁ କେନ୍କେ ଟିକେ ଯିବାର୍ ଅଛି ଯେ କାମଟେ ଅଛି। ଆଜ୍ଞା ବୋଇଲେ ତମେ ପଲେଇ ଯିବନ, ଆଜ୍ଞାକେ ଫୁର୍ସତ୍ ନି ମିଲବାର୍। ତ ଯେତେବେଲେ ଫୁର୍ସତ୍ ମିଲୁଛେ ବନ୍ଦ ହେଇଯାଉଛେ, ସେତେବେଲେ ତକ୍ ବନ୍ଦ ହେଇଯାଇଥିସିନ। ତ ମତେ ବୋଇଲେ ତମେ ପଲେଇ ଯିବନ ବୋଇଲେ, ତ ମୁଇଁ ଯିମି। ଆଉ କେନ୍କେ ଯିମି ତ ଆପଣମାନେ ଆଗ୍କେ ଦେଖିଲେ ଜାନବେ। ଠିକ୍ ଅଛି, ଦେଖୁନ୍।
ଆର୍ ଏଇଟା ପୋଷ୍ଟ ଅଫିସ୍କେ ଟିକେ ଆସିଥିଲି, ଛୁଆମାନଙ୍କର ପଇସା ଟିକେ ବୁଝାବାର ଥିଲା, ତ ବୁଝେଇ ସାରିଲିନ, ଯାଉଛେଁ, 1:30 ବାଜିଗଲାନ।
ଆଗରୁ ଥରେ ବି ଆସିଥିଲି ମୁଇଁ, ଆଉ ସେତେବେଲେ ଭିଡ଼ିଓ ତ ମୁଇଁ ନି ବନଉଥାଇ। ଆଉ ଆଜି ଆସିଛେଁ ଯେ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ଆରୁ ଏଇଟା ଗୋଟିଏ ଗଲି ବାଟୁ ରାସ୍ତାଟେ ଅଛି, ସର୍ଟକଟ୍ଟା, ତ ସେ ବାଟୁ ମୁଇଁ ଘରକେ ଏଇଟା ପଲେଇ ଆସିଛେନ।
ରାନ୍ଧି ରୁନ୍ଧା କରି ଆସିଛେଁ, ଆଜ୍ଞାକେ ଟାଇମ୍ ନି ମିଲୁଥାଇ, ତ ଏଇଟା ମୁଇଁ ବୁଝେଇ କରି ଯାଉଛେଁ ନା।
ଆରୁ ଏଇଟା ଘର୍ ପାସ୍କେ ପାସ୍କେ ପହଞ୍ଚି ଆସିଲି ନ ମୁଇଁ ବି। ତାରପରେ ଦେଖୁନ୍, ପହେଲା ହେଇକରି ମୁଇଁ ଏଇଟା ବାହାରେ ଭିଡ଼ିଓଟେ କରୁଛେଁ, ହେଲେ ଏକଲା ଯାଉଛେଁ ବେଲକେ ଭିଡ଼ିଓ ଟିକେ କରିଦେସି ବୋଲଛେଁ ଏଇଟା, ଆଉ ଭିଡ଼ିଓ କରିଦଉଛେଁ। ଆରୁ ଏନ୍ତା ନିଜର୍ କାମ୍ ଟିକେ ଯଦି ନିଜେ କରିପାରୁଥିଲେ ବହୁତ ଖୁସି ଲାଗ୍ସି ବି। ଆରୁ ଇ ଜିନିଷଟା କଲି ଆଜକା ଯେ ମତେ ବହୁତ ଖୁସି ଲାଗୁଥିଲା। ସବୁବେଲେ ଗାଡ଼ି ମଟର୍ ଥି ଯେନ୍ ଆଡ଼େ ଗଲେ ଯାଉଥିଲି, ଆଉ ୱାକ୍ରେ ତ ଯାଏସୁଁ, ହେଲେ କିଛି ଗୁଟେ କାମ୍ କରବାର୍ ଲାଗି ଯଦି ଚାଲି ଚାଲି କରି ଯାଇକରି ସେ କାମଟା ଯଦି ସାରିକରି ଆସୁଥିବେ ହେଲେ ବହୁତ ଖୁସି ଲାଗ୍ସି। ଆରୁ କାହାକେ ଗୁଟେ କରେଇ କରବାର୍ ଅପେକ୍ଷା ନିଜେ ଯଦି ଯେକୌଣସି କାମ୍ ଟିକେ କରିପାରୁଛୁଁ ନିଜେ ବୋଇଲେ ସେଥିର୍ନୁ ବଡ଼୍ କରି ଆର୍ ବଡ଼୍ ଖୁସିର୍ କଥା ଆର୍ କାଣା ଅଛି?
ଗଲି ବାଟୁ ଏଇଟା ରୋଡ଼କେ ବାହାରି ଆସିଲିନ।
ଆର୍ ଦେଖୁନ୍, ଏଇଟା କାଲିଆ କାନୁ ମନ୍ଦିର।
ଆର୍ ଘରକେ ପହଞ୍ଚି ଆସିଲି ନା ମୁଇଁ। ବହୁତ ଖରା ହଉଛେ ଦେଖୁନ୍। ତଣ୍ଟି ଶୁଖି ଯାଉଛେ ଖରାର ଲାଗି। କେତେ ବାଜିଲାନ? 1:35 ହେଇ ଆସିଲାନ। ପଇସା ବୁଝିକରି ଆସିଲି ଇହାଦେ। ପାନି ଟିକେ ଆନବୁ ଯା। ତ ଠିକ୍ ଅଛି, ଆମେ ଇହାଦେ ଲଞ୍ଚ କରି ପକାସୁଁ। ତ ରଖୁଛେ ମୁଇଁ ଇହାଦେ, ଫେନ୍ ପଛେ କଥା ହେମା।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍, ଏଇଟା ହଉଛି ସନ୍ଧ୍ୟା ଟାଇମ୍। ଏଇଟା ଆଜ୍ଞା ଗୁପଚୁପ୍ ଆନିଥିଲେ, ସେ ଦହି ଗୁପଚୁପ୍। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ହେଟା ଆଜ୍ଞା କହିଲି ତ ଆନି ଦେଇଥିଲେ। ମୋର୍ ଝିଆରୀ ଆରୁ ଦୀକ୍ଷା ଅଲଗା ସାଇଡ଼୍ରେ ବସିକରି ଖାଉଛନ୍ ଏଇଟା। ଆରୁ ଆଜ୍ଞା ଆରୁ ମୁଇଁ ଏଇଟା ଖାଉଛୁଁ। ତାପରେ ଇହାଦେ ତ ନି ଖାଉଁ ତେଲ୍ କିଛି, ରାତିରେ ଫେନ୍ ରୁଟି ଆର୍ ତରକାରୀ କର୍ମି। ଭାତ ଦୁଇ ଜଣକେ ହେବାର୍ ଅଛେ, ତ ଦୁଇ ଜଣଙ୍କର୍ ଲାଗି ରୁଟି କର୍ମୁ। ଆଉ ଠିକ୍ ଅଛେ, ଆଜିର ଭିଡ଼ିଓକେ ମୁଇଁ ନାଇନ ରଖୁଛେଁ।